ମେ 19 ତାରିଖରେ ପାଟକୁରା ପାଇଁ ମତ ସଂଗ୍ରହ କରାଯିବ ବା ଭୋଟ ହେବ ପାଟକୁରାରେ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ମେ 19 ତାରିଖରେ ନିର୍ବାଚନ ହେବ। ପାଟକୁରା ବିଧାନସଭା ଆସନ ପାଇଁ ମେ 19 ତାରିଖରେ ଭୋଟ ପଡ଼ିବ ଏବଂ ମେ 1 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଠିକ୍ ସେହିଭଳି ଭାବରେ 2 ତାରିଖରେ ଯାଞ୍ଚ ଏବଂ 4 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିବ ଏବଂ କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ବଡ଼ ଖବର ବର୍ତ୍ତମାନ ସମୟର, ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ବିଜେଡିର ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଯାହାଙ୍କର ଦେହାନ୍ତ ହୋଇଥିଲା, ତ ତାପରେ ଏହି ନିର୍ବାଚନ ମଣ୍ଡଳୀରେ ବା ଏହି ବିଧାନସଭା ଆସନ ପାଇଁ ଭୋଟ ନିଆଯାଇ ପାରିନଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର, ମେ 19 ତାରିଖରେ ପାଟକୁରାରେ ନିର୍ବାଚନ ହେବ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇସାରିଛି। ମେ 19 ତାରିଖରେ ଏହି ଆସନ ପାଇଁ ଭୋଟ ପଡ଼ିବ। ଠିକ୍ ସେହିଭଳି ଭାବରେ ମେ 1 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 2 ତାରିଖରେ ଯାଞ୍ଚ ଏବଂ 4 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଗଲା। ମେ 19 ତାରିଖରେ ପଡ଼ିବ ଭୋଟ। ମେ 1 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 2 ତାରିଖରେ ଯାଞ୍ଚ ଏବଂ 4 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ପରେ ଏହି ନିର୍ବାଚନ ମଣ୍ଡଳୀର ବା ଏହି ବିଧାନସଭା ଆସନ ପାଇଁ ଭୋଟ ସଂଗ୍ରହ କରାଯାଇ ନଥିଲା, ସ୍ଥଗିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜିର ଏହି ଅପଡେଟ୍ ଖବର, ମେ 19 ତାରିଖରେ ଭୋଟ ପଡ଼ିବ ଏବଂ ବିଜେପିର ପ୍ରାର୍ଥୀ ମଧ୍ୟ ଯିଏ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ଭାଗ୍ୟ ମଧ୍ୟ ଝୁଲି ରହିଥିଲା ବୋଲି କୁହାଯାଉଥିଲା ଯେତେବେଳେ ଦେହାନ୍ତ ହୋଇଥିଲା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର। କିନ୍ତୁ ଏହାରି ଭିତରେ ତାରିଖ ଘୋଷଣା ହୋଇସାରିଛି। ମେ 19 ତାରିଖରେ ପାଟକୁରାରେ ନିର୍ବାଚନ ହେବ, ଭୋଟ ସଂଗ୍ରହ କରାଯିବ ଏବଂ ମେ 1 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 2 ତାରିଖରେ ଯାଞ୍ଚ, 4 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମେ 19 ତାରିଖରେ ନିର୍ବାଚନ, ପୁରା ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ସମସ୍ତଙ୍କ ନଜର ଥିଲା ଯେ ପାଟକୁରା ନିର୍ବାଚନର କେବେ ତାରିଖ ଘୋଷଣା ହେବ ଏବଂ କାଉଣ୍ଟର ମ୍ୟାଣ୍ଡେଟ୍ କେବେ ଘୋଷଣା ହେବ। ଏବଂ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ଏକ ରିପୋର୍ଟ ଯାଇଥିଲା, ଯେତେବେଳେ କେନ୍ଦ୍ରାପଡ଼ା ରିଟର୍ଣ୍ଣିଂ ଅଫିସର ସିଓଙ୍କ ନିକଟକୁ ପଠାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଓ ମଧ୍ୟ ଦିଲ୍ଲୀ ମଧ୍ୟ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ। କିନ୍ତୁ ଏହାରି ଭିତରେ ମଧ୍ୟ ଅପଡେଟ୍ ଖବର ଯେ ଆସନ୍ତା ମେ 19 ତାରିଖ ଦିନ ପାଟକୁରାରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି ବା ନିର୍ବାଚନ ତାରିଖକୁ ମଧ୍ୟ ଫିକ୍ସ କରାଯାଇଛି। ଏହାରି ଭିତରେ ମଧ୍ୟ ନୋଟିଫିକେସନ ବାହାରି ସାରିଛି। 1 ତାରିଖ ହେଉଛି ନମିନେସନ ପ୍ରକ୍ରିୟା ରହିଛି ଏବଂ 2 ତାରିଖ ରହିଛି ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ ସରିଯିବ, 2 ତାରିଖ ସ୍କ୍ରୁଟିନି ପ୍ରକ୍ରିୟା ରହିଛି, ଅର୍ଥାତ୍ ଯାଞ୍ଚ କରାଯିବ ଏବଂ 4 ତାରିଖରେ ରହିଛି ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆବେଦନ କରିବେ, ସେମାନେ ଚାହିଁଲେ ଯେ ୱିଡ୍ରାଲ୍ କରିବା ପାଇଁ 4 ତାରିଖ ରହିଛି ଏବଂ 19 ତାରିଖ ରହିଛି ଭୋଟିଂ ପ୍ରକ୍ରିୟା। ଏବଂ ଯାହା ରହିଛି ପୂର୍ବ ଭଳି ଯେଉଁ ଅନେକ ଯେଉଁ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ହୁଏ, 27 ତାରିଖ ସୁଦ୍ଧା, ମେ 27 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିଯିବ। ଇଏ ହେଉଛି ନିର୍ବାଚନ ଅଧିକାରୀଙ୍କର ଯାହା ମଧ୍ୟ ରହିଛି ଗେଜେଟ୍ ନୋଟିଫିକେସନ, ଯାହା ବିଧିବଦ୍ଧ ଭାବରେ ସୂଚନା ରହିଛି 1 ତାରିଖ ଯେ ନମିନେସନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ନିର୍ବାଚନ ନିୟମ ରହିଛି, ବିଧି ବ୍ୟବସ୍ଥା ରହିଛି, କାଉଣ୍ଟର ମ୍ୟାଣ୍ଡେଟ୍ରେ ଯାହା ନିୟମ ରହିଛି, ବିଜୁ ଜନତା ଦଳ ପ୍ରାର୍ଥୀ ମଧ୍ୟ ନମିନେସନ କରିବେ। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ନମିନେସନ କରିସାରି, ତେଣୁ ଭାରତୀୟ ଜନତା ପାର୍ଟି ଆଉ ନମିନେସନ କରିବାର ଆବଶ୍ୟକତା ନାହିଁ। ଏବେ ବିଜୁ ଜନତା ଦଳର ପ୍ରାର୍ଥୀ ନମିନେସନ କରିବେ।
ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବାକୁ ଯିବା
ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ଯଦି ଆମେ ଦେଖିବାକୁ ଯିବା, ଯିଏ ବିଜେଡିର ପ୍ରାର୍ଥୀ ହୋଇଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ଦେହାନ୍ତ ହେବା ପରେ ଏହି ଆସନ ପାଇଁ ବା ଏହି ବିଧାନସଭା ଆସନ ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ଯାହା ପାଇଁ ତାରିଖ ଘୋଷଣା କରାଯାଇଛି। ବିଜେପିର ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ସାମ୍ନାକୁ ଆସିସାରିଛନ୍ତି, ନାମାଙ୍କନ ଦାଖଲ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ, ତାକୁ ନେଇ କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ତାରିଖ ଘୋଷଣା ସରିଛି। 19 ତାରିଖ ଦିନ ନିର୍ବାଚନ ପ୍ରକ୍ରିୟା ହେବ। ଦେଶର ମଧ୍ୟ ଶେଷ ତାରିଖ ହେଉଛି 19 ମେ ମଧ୍ୟ ନିର୍ବାଚନ ତାରିଖ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ କ୍ୟାମ୍ପ ଉପରେ। ଯେତେବେଳେ ବେଦପ୍ରକାଶ ଅଗ୍ରୱାଲ ଜଣେ ଭେଟରାନ ଲିଡର, ଯେତେବେଳେ ତାଙ୍କର ବିୟୋଗ ହୋଇଛି, ତେଣୁ ତାଙ୍କ ସ୍ଥାନରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ, ଏହାରି ଭିତରେ ଚର୍ଚ୍ଚା ହେଉଛି, ଯାହା ସ୍ପେକୁଲେସନ ହେଉଛି ଯେ ବେଦପ୍ରକାଶ ଅଗ୍ରୱାଲଙ୍କ ଯିଏ ପୁଅ ଅଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରିପାରେ। ଏବଂ ପୂର୍ବରୁ ମଧ୍ୟ ଆଭାସ ଦେଇଥିଲେ, ଯେତେବେଳେ ତାଙ୍କ ବାପାଙ୍କର ବିୟୋଗ ହେଇଥିଲା ଏବଂ ତାଙ୍କ ପୁଅ ମଧ୍ୟ ଯିଏ ଅଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯଦି ଦଳର ସୁପ୍ରିମୋ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁବେ ଯେ ବାପାଙ୍କର ଯେଉଁ ଅଧୁରା କାମ ବାକି ରହିଛି ସେ କାମଗୁଡ଼ିକ ମଧ୍ୟ ସେ କରିବେ ବୋଲି କହୁଥିଲେ ଏବଂ ସେ ପରୋକ୍ଷ ଭାବରେ ଇଙ୍ଗିତ କରୁଥିଲେ ସେ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ତାଙ୍କ ପୁଅ ନାଁ ଉପରେ ବିଜୁ ଜନତା ଦଳ ମୋହର ମାରିପାରେ, ଆଉ କାହାକୁ ପ୍ରାର୍ଥୀ କରିବନି। ତେଣୁ ଗୋଟେ ଆସ୍ଥା ଭୋଟ କିଭଳି ପାଇବ, ଯେଭଳି ଭାବରେ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କର ଦବଦବା ଥିଲା, ପ୍ରଭାବ ଥିଲା, ପତିଆରା ଥିଲା, ସଂଗଠନ ଥିଲା, ତେଣୁ ତାଙ୍କ ପୁଅ କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ। କିନ୍ତୁ ଏ ଦିଗରେ ଯାହା ଖବର ଆସୁଛି, ଖୁବ୍ କମ୍ ଦିନ ଭିତରେ, ହୁଏତ ଆଜି କି ଆସନ୍ତା କାଲି ଭିତରେ ମଧ୍ୟ, 2-3 ଦିନ ଭିତରେ ମଧ୍ୟ ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଘୋଷଣା କରିବ। କାରଣ ମେ 1 ହେଉଛି ନମିନେସନର ପ୍ରକ୍ରିୟା, ତେଣୁ 2-3 ଦିନ ଭିତରେ ଘୋଷଣା କରାଯିବ ଯେ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ତାଙ୍କ ପୁଅ ନାଁ ମଧ୍ୟ ମୋହର ମାରିବ। କିନ୍ତୁ ଅନେକ ଆଶାୟୀ ମଧ୍ୟ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସାରା ଓଡ଼ିଶାର ଯଦି ହାଇ ଲେଭେଲ କେଉଁଠି ଗୋଟେ ବ୍ୟାଟେଲ ଗ୍ରାଉଣ୍ଡ ହୋଇଥା, ତାହେଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ଗୋଟେ ପଟେ ଗୋଟେ ବୈଜୟନ୍ତ ପଣ୍ଡା ଏମ୍ପି ପ୍ରାର୍ଥୀ ଯେତେବେଳେ ଭାରତୀୟ ଜନତା ପାର୍ଟି ରହିଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅନୁଭବ ମହାନ୍ତି। ଗୋଟେ ବଡ଼ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ଦିଗରେ ମାପି ଚୁପି ଦଳର ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପୂର୍ବରୁ ଯାହା ସ୍ଥିତି ଥିଲା, ବେଦପ୍ରକାଶ ଅଗ୍ରୱାଲଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ଭେଟରାନ ଲିଡର କୁହାଯାଉଥିବା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ହୋଇସାରିଛି, ତେଣୁ ବିଜୁ ଜନତା ଦଳ ଆସ୍ଥା ଭୋଟ ପାଇବା ପାଇଁ ଗୋଟେ ବଡ଼ ମଧ୍ୟ ପଲିଟିକାଲ ଷ୍ଟଣ୍ଟ ଖେଳିପାରେ, ତାଙ୍କ ପରିବାର ବର୍ଗରୁ ମଧ୍ୟ ଟିକଟ ଦେଇପାରେ। କିନ୍ତୁ ଅନ୍ୟପଟେ ବିଜୟ ମହାପାତ୍ରଙ୍କୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ଲାଗି ରହିଥାଏ। ବିଜୟ ମହାପାତ୍ର ଗୋଟେ ବଡ଼ ଫାଇଟ୍ ଦେବେ। ବିଜୟ ମହାପାତ୍ର ବହୁତ ଦିନ ଧରି ସଂଗଠନ ସହିତ ଜଡ଼ିତ ରହିଛନ୍ତି, ଏବେ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଏବେ ବିଜୁ ଜନତା ଦଳ କାହାକୁ ଟିକଟ ଦେଉଛନ୍ତି, କାହାକୁ ପ୍ରାର୍ଥୀ କରୁଛନ୍ତି, ତା ସବୁଠାରୁ ବଡ଼ କଥା। କିନ୍ତୁ ଯାହା ଖବର ଆମ ପାଖରେ ରହିଛି, ବିଶ୍ୱସ୍ତରୁ ଯାହା ଖବର ଆସୁଛି, ତାଙ୍କ ପୁଅକୁ ଦଳ ପ୍ରାର୍ଥୀ କରିପାରେ। କିନ୍ତୁ ଅନ୍ୟପଟେ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ଯେଭଳି ତେଜେଶ୍ୱର ପରିଡ଼ାଙ୍କ କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ କିଶୋର ତରାଇ, ଯିଏ ହେଉଛି କେନ୍ଦ୍ରାପଡ଼ାର ମଧ୍ୟ ଥିଲେ ବିଧାୟକ 2014ରେ, ଯେତେବେଳେ ସିଏ ଟିକଟ ପାଇନଥିଲେ, ତାଙ୍କ ସ୍ଥାନରେ ଶଶିଭୂଷଣ ବେହେରାଙ୍କୁ ଟିକଟ ଦିଆଯାଇଥିଲା, ସିଏ ମଧ୍ୟ ଟିକଟ ରେସ୍ରେ ଅଛନ୍ତି। ତେଜେଶ୍ୱର ପରିଡ଼ାଙ୍କ କଥା କୁହନ୍ତୁ, କିଶୋର ତରାଇଙ୍କ କଥା କୁହନ୍ତୁ, ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ଲବିରେ ଅଛନ୍ତି। କିନ୍ତୁ ଏହାରି ଭିତରେ ନିଷ୍ପତ୍ତି ତ ନେବେ ବିଜୁ ଜନତା ଦଳ ସୁପ୍ରିମୋ 2-3 ଦିନ ଭିତରେ, ଏଇଥିପାଇଁ କାରଣ 1 ତାରିଖ ରହୁଛି ନମିନେସନର ପ୍ରକ୍ରିୟା, ତେଣୁ 1 ତାରିଖ ପୂର୍ବରୁ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି, ନୀତିଗତ ନିଷ୍ପତ୍ତି। କିନ୍ତୁ ଗୋଟେ ବଡ଼ ଫାଇଟ୍ ହେଉଛି କେନ୍ଦ୍ରାପଡ଼ା, ତେଣୁ ବିଜୁ ଜନତା ଦଳ ମାପି ଚୁପି ଗୋଟେ ନିଷ୍ପତ୍ତି ନେବ ଦଳ କାହାକୁ ପ୍ରାର୍ଥୀ କରିବ। ଅନ୍ୟପଟେ ଯେଉଁ ଲୋକସଭା ପ୍ରାର୍ଥୀ କଥା ଯଦି କହିବେ, ଅନୁଭବ ମହାନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ଦେଉଛନ୍ତି। ପୂର୍ବରୁ ଆପଣ
ନିହାତି ଭାବରେ ଜ୍ୟୋତି ପ୍ରକାଶ, କୁହାଯାଇପାରିବ ପାଟକୁରାରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ଗୋଟିଏ ପଟେ ବିଜେପିର ହେଭିୱେଟ୍ ନେତା ବା ବରିଷ୍ଠ ନେତା ରହିଛନ୍ତି ବିଜୟ ମହାପାତ୍ର ଏବଂ ଅନ୍ୟ ପକ୍ଷରେ ବେଦପ୍ରକାଶ ଅଗ୍ରୱାଲ, ଯିଏକି ପ୍ରାର୍ଥୀ ହୋଇଥିଲେ ବିଜେଡି ତରଫରୁ ବା ବିଜୁ ଜନତା ତରଫରୁ, ତାଙ୍କର ଦେହାନ୍ତ ହୋଇଛି। ଏବଂ ହୁଏତ ଯେଉଁ ସ୍ପେକ୍ୟୁଲେସନ ବା ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଯେ ତାଙ୍କ ପୁଅକୁ ହୁଏତ ଦଳ ଟିକେଟ୍ ଦେଇପାରେ, ଆସ୍ଥା ଭୋଟ ମିଳିପାରେ, ତ ଏହାକୁ ନେଇ ମଧ୍ୟ ଏକ ସମ୍ଭାବନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।